ପୃଥିବୀ ଭିତରେ ଜାଣେ ମୁଁ ତତେ କେବଳ ଜାଣେ।
ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ।
ଆରେ ଆ, ଆରେ ଆ, ଆରେ ଆ, ଆରେ
ମାଉସୀ, ମୁଁ ତ ଆଗରୁ କେତେ ଥର କହିଛି, ମୁଁ ଯଦି ମରିବି ମୋରି ଭିଟା ମାଟିରେ ମୋରି ଘରେ ମରିବି, ମୋ ଶବ ମୋରି ଘରୁ ମଶାଣିକି ଯିବ। ମୋତେ ଏତିକି ଦୟା କର।
ମୋ ଜ୍ୱାଇଁ ଆସିବା ଆଗରୁ ତୁ ଏଠୁ ଆଗ ଗଲୁ।
ନାହିଁ
ଯା ବାହାର ଯା।
ବ୍ୟସ୍ତ ନା ମାମା, ଇଏ ଖାଲି ଏ ଘରୁ ନୁହଁ, ଏ ଦୁନିଆରୁ ଯିବାର ବ୍ୟବସ୍ଥାଟା ମୁଁ କରିଦେଇଛି।
କଣ କରୁଛୁ ଶୁଣେ, ବିଷ ଆଣି ରଖିଛି।
ବୋଉ!
ଶୁଭେନ୍ଦୁଙ୍କ ଖାଇବାରେ ବିଷ ମିଶେଇ ଦେବି।
କଣ କହିଲ ବୋଉ? କଣ କହିଲ ତମେ?
କଣ କହିଲି କଣ କିଛି ଶୁଣିପାରୁନ? ତମ ଭାଇ ମରି ସାରିଲା ପରେ ତମ ଭାଇର ଶବକୁ ନେଇ ମଶାଣିରେ।
ନାଇଁ ନାଇଁ ବୋଉ, ମୁଁ ଯଦି ଏ ଘରେ ରହିଲି, ମୋ ସାନ ଭାଇଟା ଏଇଠି ମରିବାକୁ ପଡ଼ିବ। ମୁଁ ଏ ଘରେ ରହିବିନି, ମୁଁ ଆଜି ଏ ଘର ଛାଡ଼ି ପଳେଇବି।
ଖାଲି କଥାରେ କହିଦେଲେ ହବନି ଅଂଶୁମାନ, କାମରେ କରି ଦେଖେଇବାକୁ ପଡ଼ିବ। ମୋ ଜ୍ୱାଇଁ ଆସିବା ଆଗରୁ ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ।
ହଁ ମାଉସୀ, ଚାଲିଯିବି ମାଉସୀ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ଖାଲି କହିଦେଲେ ହବନି, ତମକୁ ଏ ଘରୁ ଯିବା ନିହାତି ଦରକାର। ଯାଅ ଏ ଘରୁ।
ହଁ,
ଆରେ ଆଉ ଠିଆ ହେଇଛ କାହିଁକି? ଖାଲି ହଁ ହଁ କହୁଛ, ଯାଅ।
ମାମା, ତୁ କିଛି କହନା କି ମୁଁ କିଛି କହିବିନି ଶୁଭେନ୍ଦୁ।
ଶୁଭ ଆସୁ କି ଭଗବାନ ଆସନ୍ତୁ, ମତେ ଆଜି ଏ ଘରେ କେହି ଅଟକେଇ ପାରିବେନି। ମୁଁ ମୋ କଥା ରଖିବି ବୋଉ, ମୋ କଥା ମୁଁ ନିଶ୍ଚୟ ରଖିବି।
କଣ ହେଇଛି ନନା?
କଣ ହବ ରେ? ନନାକୁ ବୁଝେଇ ବୁଝେଇ ଥକି ଗଲୁଣି। ତାଙ୍କର ଏକା ଜିଦ୍, ସେ ଘର ଛାଡ଼ି ଚାଲିଯିବେ।
ସେ ଘର ଛାଡ଼ି ଚାଲିଯିବେ ନା ତମ ମା ଝିଅ ତାଙ୍କୁ ବାଧ୍ୟ କରୁଛ ଏଠୁ ଚାଲିଯିବା ପାଇଁ?
ଶୁଭେନ୍ଦୁ, ତମର ତ ସବୁବେଳେ ଅବିଶ୍ୱାସ ହଉଛି ଆଉ ତମର ବିଶ୍ୱାସ ହେବା ଦରକାର ତ। ଠିକ ଅଛି, ନନା ଛିଡା ହେଇଛନ୍ତି, ତମେ ନିଜେ ନନାକୁ ପଚାର, ପଚାର, ପଚାର।
ନନା,
ଆଉ କିଛି ପଚାରିବା ଦରକାର ନାହିଁ। ଦେବା ଚାଲିଗଲା ତା ସ୍ୱାର୍ଥରେ, ମୁଁ ଚାଲିଯିବି ମୋ ସ୍ୱାର୍ଥରେ। ହଁ, ମୋ ସ୍ୱାର୍ଥରେ।
କଣ କହିଲ? ତମ ସ୍ୱାର୍ଥ, ମୋ ନନାଙ୍କ ସ୍ୱାର୍ଥ? ମୋ ନନା ତାଙ୍କ ସ୍ୱାର୍ଥ ଦେଖିଥାନ୍ତା ନା, ତାହେଲେ ଦେବା ଆଜି କେବେ ଓଏସ୍ ପାଇନଥାନ୍ତା, କିଏ ଶୁଭ କିଏ ବ୍ୟାଙ୍କର ଅଫିସର ହେଇନଥାନ୍ତା। ତମର ସାବତ ଦିଟା ଷ୍ଟେସନରେ କୁଲି କାମ କରିଥାନ୍ତେ, ତମର କୋଉଠି ଅଟୋ ରିକ୍ସା ଚଲେଇଥାନ୍ତେ।
ଆରେ ଶୁଭ ଦେବା ପାଇଁ ସାରା ଜୀବନ ଅଟୋ ଚଲେଇଛନ୍ତି, ମୁଁ ପାଇଛି କଣ? ତମେ ଦି ଭାଇ ମତେ ଦେଇଛ କଣ? ବାହାଘର 17 ବର୍ଷ ପରେ ମୋ ସ୍ତ୍ରୀ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ମୋ ସ୍ତ୍ରୀଟା ଦିଅରମାନଙ୍କୁ ମଣିଷ କରିବାକୁ ଯାଇ ଏ ଜନ୍ମଟା ବନ୍ଧ୍ୟା ହେଇ ରହିଗଲା।
ନନା,
ପରିସ୍ଥିତିରେ ପଡ଼ି ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ନା ନା, ଆଉ ନୁହଁ, ମୋ ସ୍ତ୍ରୀକି ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ଯୋଉଠି ଅଛି କଣ ତମେମାନେ କେହି ପାଇପାରିବନି, କେହି ପାଇପାରିବନି ତମମାନେ।
ନନା, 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 ନୂଆଙ୍କୁ ତମେ ଏଇ ଘରକୁ ନେଇ ଆସ। ଏଇ ଘରେ ତମେ ଆଉ ନୂଆ ରହିବ। ଆରେ ମା ଝିଅକୁ ପିଟି ପିଟି ଏଠୁ ବାହାର କରିଦେବି ମୁଁ।
ଆରେ ଆଉ କାହାକୁ ପିଟି ପିଟି ଘରୁ ବାହାର କରିବା ଦରକାର ନାହିଁ। ପାରୁଛୁ ଯଦି ମତେ ପିଟି ପିଟି ଏ ଘରୁ ବାହାର କରିଦେ।
ନନା,
ଆରେ ତୋ ପାଖକୁ ତ କିଛି ପାଇପାରିଲିନି, ଏ ଘରୁ ଗଲାବେଳେ ତୋ ହାତରୁ ମାଡ଼ ଖାଇ ଏ ଘରୁ ବିଦା ହେଇଯିବି।
ଚୁପ୍ ହେଇଯାଅ ନନା, ଚୁପ୍ ହେଇଯାଅ ତମେ।
ଚୁପ୍ ହେଇଯାରେ ଅଂଶୁ, ମୋ କଥା ମାନ। ତୁ ଏ ଘରୁ ଯିବା କଥା ଜମା କହନି।
ତମେ କହୁଛ ଏ ଘର ଛାଡ଼ି ଯାନି ଅଂଶୁମାନ, କିନ୍ତୁ ମୁଁ ବୁଝୁଛି ତମେ କହୁଛ ଶୀଘ୍ର ଶୀଘ୍ର ଏଠୁ ଚାଲିଯାଅ ଅଂଶୁମାନ।